ରବି ରତ୍ନସ ଗୃହରତ୍ନସ ବାଳକ ନାରୀଣାଂ କାନ୍ତା ରତ୍ନସ ଏଜ ସଭା ରତ୍ନସ ପଣ୍ଡିତ ନାଥ।
ଆଗ ନାରୀଣମ କାନ୍ତ ରତ୍ନଂ ଚ ସଭାକୁ ରତ୍ନ ଯେ
ପଣ୍ଡିତ
ଅଟନ୍ତି ପଣ୍ଡିତ।
ଆମ୍ଭ ପୁତ୍ର ପ୍ରହଲ୍ଲାଦ ଆମ୍ଭ ଗୃହକୁ ରତ୍ନ ଅଟି ନାଥ।
କିଏ?
ଆମ୍ଭ ପୁଅ।
ହଁ।
ଆମ୍ଭ ପୁଅ।
କାହାକୁ ରତ୍ନ କହୁଛ ରାଣୀ? ଆକୁ କାହାକୁ?
ଆକୁ।
ହଁ, ରାଣୀ।
ରାଜା।
ତୁ ଆମର କୁଳାଙ୍ଗାର ପୁତ୍ରକୁ ରତ୍ନ ବୋଲି କହୁଛ ନାଗରିମଣି?
ନାଗରମଣ।
ପୁତ୍ର ଆମ ଗୃହକୁ ରତ୍ନ ନାଇଁ ରାଣୀ, ଖକ।
ନା ନାଥ, ଏଇ ରତ୍ନ ଅଟି ରାଜା।
ଯା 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 ଯା।
ରତ୍ନଟି ରାଜା।
ରାଣୀ।
ରାଜା।
ନାୟକୀ କି କରୁଣ କର୍ତ୍ତା ପିତା ଶତ୍ରୁ ପୁଣି ମାତା ଶତ୍ରୁ ବ୍ୟଭିଚାରିଣୀ। ରାଣୀ।
ରାଜା।
ଆଗ ଋଣକର୍ତ୍ତା ପିତା ଶତ୍ରୁ ପୁଣି ଯେ ମାତା ଶତ୍ରୁ ବ୍ୟଭିଚାରିଣୀ। ଆଗ ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଆଜି ଅପାଣ୍ଡୁକ ନାଗରିମଣି। ଏପରି ଅପାଣ୍ଡୁକ ତନୟ ଜୀବନରେ ବଞ୍ଚିଲେ ଆମ୍ଭ ଜୀବନକୁ ତିଳେ ମାତ୍ର ଶାନ୍ତି ନାହିଁ। ପୁତ୍ରକୁ ପ୍ରାଣରେ ବିନାଶ କରିବି।
ତୁମେ କହୁଛ ୟାକୁ ବିନାଶ କରିବ?
କରିବି।
କରିବ ରାଜା? ଯଦି ୟାକୁ ମାରିବ, ତାହେଲେ ମୋର ଜିନିଷକୁ ଛାଡ଼ିକି ତମେ ମାର।
କେଉଁଟା?
ମୋର ଜିନିଷକୁ ଛାଡ଼ିକି ତମେ ମାର।
ଏ ବଡ ଚାଲାକି ପାଇଗଲା ଗୋ ରାଣୀ।
ରାଜା।
ପିଲାକୁ ମାରିବି, ଆଁ? ପିଲାକୁ ମାରିବି, କିନ୍ତୁ ତମ ଜିନିଷକୁ ଛାଡ଼ି ମୋ ଜିନିଷକୁ ମାରିବି?
ମାରିବ। ଅବଶ୍ୟ।
ହେଲେ ପିଲାର ତମର ଜିନିଷ କଣ, ମୋର ଜିନିଷ କଣ?
ତମେ ଜାଣିନ?
ଆଁ?
ତମେ ଜାଣିନ?
ମୁଁ ଜାଣିଛି ଯେ, ତମେ ଟିକେ କହୁନ।
କହୁଛି ପ୍ରାଣନାଥ।
ଆଁ? ଆଁ?
ମୋର ଚର୍ମ, ମାଂସ, ରକ୍ତ।
ଓ ମା ମାନଙ୍କର ରଜବୀର୍ଯ୍ୟରୁ ଏ ପୁତ୍ରର ଚର୍ମ, ମାଂସ, ରକ୍ତ ଗଠନ ହୁଏ।
ନିଶ୍ଚୟ ନାଥ।
ଏ ପିତା ମାନଙ୍କର ବୀଜରୁ ପୁତ୍ରର ଅସ୍ଥି ଗଠନ ହୁଏ ନା?
ଅବଶ୍ୟ।
ଏ ପିଲାର ଅଧିକାର ତମର ଚର୍ମ, ମାଂସ, ରକ୍ତ ନା?
ନିଶ୍ଚୟ ନାଥ।
ମୋର ପିଲାର ଉପରେ ଅଧିକାର ଅସ୍ଥି।
ଅସ୍ଥି।
ତାହେଲେ ରାଣୀ।
ରାଜା।
ବଡ ଚାଲାକି କଥା କହିଲ ତ। ପିଲାକୁ ମାରିଲେ ତ ପ୍ରଥମେ ଚର୍ମକୁ ଭେଦିବ। ଆଁ? ପିଲାକୁ ଯଦି ମାରିବି ମୁଁ, ପ୍ରଥମେ ଚର୍ମକୁ ଭେଦିବ, ତାପରେ ମାଂସକୁ ଭେଦିବ, ତାପରେ ରକ୍ତକୁ ଭେଦିବ, ତାପରେ ଅସ୍ଥି ଅଛି ନା? ଚର୍ମ, ମାଂସ, ରକ୍ତ ପରେ ଅସ୍ଥି ଅଛି ନା? ମୁଁ କିପରି ଅସ୍ଥିକୁ ମାରିବି?
ତମକୁ ଜଣା।
ବଡ ଚାଲାକି ମାରିକିନା ହେଇଗା। ଏଇ ନାରୀ।
ରାଜା।
ପୁତ୍ରକୁ ଯଦି ମୁଁ ବିନାଶ କରିବି, ତୁମେ ପୁତ୍ର ଲାଗି କାହିଁକି ଚିନ୍ତା କରୁଛ ଆଜି? ପାପିଷ୍ଠ ବୋଲେ ଅଛନ୍ତି ଆହୁରି ଆମର ଚାରୋଟି ପୁତ୍ର। କୁଳାଙ୍ଗାର ଲାଗି କାହିଁକି ଚିନ୍ତା କରୁଛ ରାଣୀ? ସୁରଙ୍ଗନା।
ସୁରଙ୍ଗନା।
ପୁତ୍ରକୁ
ବିନାଶ କରିବ?
କରିବି।
ପ୍ରାଣନାଥ।
ହଁ।
ତୁମ୍ଭେ ରାଜା ହେଲ ବୋଲି ମୋହର ପୁତ୍ରଙ୍କ ରହିଲା।
ହଁ।
ଏଣୁକରି ରାଜା ନହେ କହୁଅଛି ଶୁଣ, ପୁତ୍ରଙ୍କ ସ୍ଥଳେ ଅବଶ୍ୟ କରିବି ସଂଗ୍ରାମ।
କିଏ? ତୁମେ ପୁତ୍ରର ପାଇଁ ମୋର ସଙ୍ଗେ ସଂଗ୍ରାମ କରିବ?
ଅବଶ୍ୟ।
ଏ,
ବୀରସୁତା ବୀର ପତ୍ନୀ କାରୀ ମୁଁ ଅଟଇ, ଅବଶ୍ୟ ସଂଗ୍ରାମ କରିବି ପୁତ୍ର ପାଇଁ।
ଅଣ୍ଡ୍ରେ ସଙ୍ଗେ ମାଡ଼ଗୋଳ ଲାଗିବ ତ କେମିତି ମାଇକିନା ହେଇଛ? ଅଣ୍ଡ୍ରେ ସହିତ ମାଇକିନା ମାଡ଼ଗୋଳ ଲାଗିବ, ଦେଖ କି ଯୁଗ ଆଇଲା। ନାଇଁ, ଭଲ ଅଛ ପରା? ଏବେ ଭଲ ଅଛ ପରା? କିରେ ନାଗରିମଣି, ପୁତ୍ର ଲାଗି ମୋର ଆଜି ତୁମେ ଯୁକ୍ତି କରିବ ରାଣୀ?
ନିଶ୍ଚୟ ନାଥ।
ଦେଖିବା, ଦେଖିବା, ଦେଖିବା। ତମ ମାକୁ ଅଗରେ ପୁରା ଆଜି ରାଣୀ।
ରାଜା।
କ୍ଷୀର ଗୃହକୁ କି କାର୍ଯ୍ୟ ଗୋ? ପୁଣି ଯଦି ନାସ୍ତି ଭାର୍ଯ୍ୟା, ପୁଣି ଭାର୍ଯ୍ୟା କି କାର୍ଯ୍ୟ ରାଣୀ? ପୁଣି ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ରାଣୀ? ଆଗ ଯଦି ନାସ୍ତି ବିଦ୍ୟା, ଆଉ ବିଦ୍ୟା କି କାର୍ଯ୍ୟ ରାଣୀ? ଆଗ ଯଦି ନାସ୍ତି ଜ୍ଞାନ ରାଣୀ।
ରାଜା।
ଏଣୁକରି ଏପରି କୁଳାଙ୍ଗାର ପୁତ୍ର ଜୀବନରେ ବଞ୍ଚିଲେ ଆମ ଜୀବନକୁ ତିଳେ ମାତ୍ର ଶାନ୍ତି ନାହିଁ। ପୁତ୍ରକୁ ବିନାଶ କରିବି, କରିବି, କରିବି।
ପ୍ରାଣନାଥ,
ପଲ୍ଲବୀ।
ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା।
ଆରେ ଏ, ତମ ଘରେ ତମ ମାଇକିନା ନାହିଁ କି? ମୋ ମାଇକିନା ଡାଉଛ ଯେ? ହଁ, କିଏ ତମ ମାଇକିନା ନାହିଁ ପୁରା? ହଁ, ଏଲ୍ ସିଆଡ଼େ କୁଆଡ଼େ ଆଖି ବୁଲଉଛ?
ଏଇନା ତ କହିବି।
କହିଦେଲୁ।
ଏବେ 500 ଟଙ୍କା ପକେଇଛନ୍ତି ଦବ।
କହିଦେବ ହେଲା।
ରାଜା, ଅଦାତା ବଂଶ ଦୋଷେଣ।
ରାଣୀ।
ରାଜା, କର୍ମ ଦୋଷେଣ ଦରିଦ୍ରତା, ରୋହିଣୁ ମାତୃ ଦୋଷେଣ ପିତୃ ଦୋଷେଣ ମୂର୍ଖତା ନାଥ। ପ୍ରାଣନାୟକ ଅବଲମ୍ବୀ ନାହିଁ।
ମୁଁ କହି ତାର ଘିର। ତୁରେ ନହେନୁ ରେ କୁମାର। ତୁରେ ନହେନୁ ରେ କୁମାର। ହେ ଭଜୁ ତୁ ହରିକି ବାରମ୍ବାର।